ଚୀନରୁ ଆସିଲା ବଡ଼ ବିପଦ। ଫେରିଲା ନୂଆ କରୋନା ଭାଇରସ। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ କରିବ ସଂକ୍ରମିତ। ତେବେ ଚୀନକୁ ପୁଣି ଫେରିଛି ନୂଆ କରୋନା ଭାଇରସ। ବାଦୁଡ଼ିଠାରେ ଠାବ ହୋଇଛି ନୂଆ ଭାଇରସ HKU5 CoV2। ତେବେ ଚୀନର ବ୍ୟାଟ୍ ଓମ୍ୟାନ୍ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ବାଦୁଡ଼ି ଦେହରେ ନୂଆ ଭାଇରସ ଠାବ କରିଛନ୍ତି। ତେବେ ପୂର୍ବ ମହାମାରୀର କାରଣ ସାଜିଥିବା SARS CoV2 virus ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ତେବେ କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ସେତେବେଳେ ମଧ୍ୟ ସି ଝେଙ୍ଗଲି ଉହାନ ଲ୍ୟାବ୍ରେ ଗବେଷକ ଥିଲେ। ସେତେବେଳେ ଭାଇରସ ସହ ଲ୍ୟାବ୍ର ସମ୍ପର୍କ ନଥିବା କହିଥିଲେ ସେ। ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି ଭାଇରସ। ତେବେ ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ଶାସନ। Bureau report, News 88 Odisha.